ବାତ୍ୟାକୁ ନେଇକରି ସରକାର ପୁରା ପ୍ରସ୍ତୁତ ଅଛି। ଜିରୋ କାଜୁଆଲିଟି ଯେମିତି ହେବ, ସମସ୍ତଙ୍କୁ ଏଭାକୁଏଟ୍ କରାହେଉଛି ଏବଂ ସମସ୍ତଙ୍କ ଜନଜୀବନ କେମିତି ସୁରକ୍ଷିତ ହେବ, ବାତ୍ୟା ପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ସରକାର ପୁରା ତତ୍ପର ଅଛନ୍ତି। ସେ ପରିପ୍ରେକ୍ଷୀରେ ଆମ ବିଭାଗ ମଧ୍ୟ ବିଭିନ୍ନ ଜାଗାରେ ଆମେ ମୁତୟନ ଅଛୁ। କେମିତି ଜିନିଷ ଟ୍ରାନ୍ସପୋର୍ଟ ହେଇପାରିବ ଏବଂ ରାସ୍ତା ସଫା ହେଇପାରିବ, ତାକୁ ନେଇକରି କ୍ରେନ୍ ଫ୍ରେନ୍ ସବୁ ବ୍ୟବସ୍ଥା ବି ଆମେ କରିସାରିଛୁ। ସମସ୍ତେ ପ୍ରସ୍ତୁତ ଅଛୁ। ପୁରା ସଚେତନତା କରାଯାଉଛି। ସମସ୍ତେ ପୁରା ଲାଗିଛନ୍ତି। ସବୁ ମନ୍ତ୍ରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ସବୁ ଜିଲ୍ଲାରେ ମୁତୟନ ଅଛନ୍ତି, ଅଫିସର ଅଧିକାରୀମାନେ ମଧ୍ୟ ମୁତୟନ ଅଛି। ସମସ୍ତେ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିର୍ବାହ କରୁଛନ୍ତି, ଲୋକ ପାଖରେ ଅଛନ୍ତି।
ସାର୍, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବସ୍ ବନ୍ଦ ରହିବ କି ଯେମିତି ଚାଲୁଥିଲା ସେମିତି ଚାଲିବ?
ନାଇଁ, ରହିବା ଦରକାର ଅଛି। ତାକୁ ଆଖି ଆଗରେ ରଖିକିରି ଯେତେବେଳେ ପବନ ଅଧିକା ବହିବ, ବସ୍ ସେବା ମଧ୍ୟ ଟିକେ ବ୍ୟାହତ ହେବ ଏବଂ ତା ପର ମୁହୂର୍ତ୍ତରେ ତ ଅଧିକା କାମ କରିବାକୁ ପଡ଼ିବ। ବାତ୍ୟା ପରେ ଯେଉଁ କାମ ଆବଶ୍ୟକ, ବାତ୍ୟା ପରେ ପରିବହନ ଆବଶ୍ୟକ, ଯେମିତି ସବୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, ଗଛପତ୍ର ରାସ୍ତା ସଫା କରାଯିବ ଏବଂ ତାକୁ ଧରିକିରି କ୍ରେନ୍ର, ତାକୁ ଧରିକିରି ଯାହା ଯାହା ଆବଶ୍ୟକ, ଗାଡ଼ି, ବସ୍ ସବୁ, ଏ ସମ୍ପୂର୍ଣ୍ଣ କଥା ପରିବହନ ବିଭାଗର ପୁରା ସଚେତନ ଅଛି। ସବୁ ନିଷ୍ପତ୍ତି ଭିତରେ ଦାନାକୁ ନେଇକିରି ବଡ଼ ସମସ୍ତେ ତତ୍ପର ସହିତ, ଯେମିତିକି ଜିଲ୍ଲା ନିଜ ନିଜ ଜିଲ୍ଲାକୁ ଯିବେ ଏବଂ ଲୋକ ପାଖରେ ରହିବେ ଏବଂ ଯେମିତିକି ଧନ ଜୀବନ ସୁରକ୍ଷିତ ହେବ, ଯେମିତିକି ଅଧିକା ଜିରୋ କାଜୁଆଲିଟି ହେବ, କେହି ଯେମିତି ମୃତାହତ ହେବେନି, ଏ ସମ୍ପର୍କରେ ସବୁ
ଆପଣଙ୍କର କାର୍ଯ୍ୟ କ'ଣ ରହିବ ବିଶେଷ ଭାବେ ଜିଲ୍ଲାରେ?
ମୁଁ ମୋ ଜିଲ୍ଲାକୁ ଯିବି। ମୋ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ଗୋଟେ ସାଇକ୍ଲୋନ୍ ପ୍ରବଣ ଜିଲ୍ଲା ଏବଂ ସେ ଜିଲ୍ଲାକୁ ଏବେ ଏପର୍ଯ୍ୟନ୍ତ ସୂଚନା ନାହିଁ ଯେ ସେ ଜିଲ୍ଲାକୁ ପ୍ରଭାବିତ ହେବ ଏବଂ ଏବେ ତ ୟେଲୋ ୱାର୍ଣ୍ଣିଂରେ ଅଛି। ଆମ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି। ସମସ୍ତେ ମଧ୍ୟ ସଚେତନତା ଅଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳଠୁ ଧରି ସମସ୍ତ ଅଧିକାରୀମାନେ ମଧ୍ୟ ଛୁଟି ସମସ୍ତଙ୍କର କ୍ୟାନସେଲ୍ କରାଯାଇଛି। ସମସ୍ତେ ମଧ୍ୟ ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ ସହିତ ଆବଶ୍ୟକ ମୋ କାର୍ଯ୍ୟ ହେଉଛି ମୁଁ ଅନ୍ତପକ୍ଷେ ଲୋକମାନଙ୍କୁ ଠିକ୍ ଜାଗାକୁ ପହଞ୍ଚେଇବା, ପରିବହନ ସେବା ଦେବା, ଯେମିତି ଘର ପାଖରୁ ସାଇକ୍ଲୋନ୍ ସେଣ୍ଟରରେ ପହଞ୍ଚିବା ଏବଂ ସୁରକ୍ଷିତ ଜାଗାକୁ ଯିବା ଏବଂ ସବୁ ବିଭିନ୍ନ ଜାଗାରେ କ୍ରେନ୍ର ମୁତୟନ ରହିବ ଏବଂ ବିଭିନ୍ନ ଜାଗାରେ ଯେମିତିକି ଲୋକେ ସୁବିଧାରେ ସେ ସମୟରେ ପହଞ୍ଚି ପାରିବେ।
ବିଶେଷ ଭାବେ ଆପଣଙ୍କ କାର୍ଯ୍ୟ କ'ଣ ରହିବ?